ବିଷୟରେ ମୁଁ କିଛି କହିବି। ତ ଫାଷ୍ଟ ତ୍ରିଭୁଜ ହେଲା। ଗୋଟେ ତ୍ରିଭୁଜର ନାମ, ଗୋଟେ ଆକୃତିର ନାମ କୁହ।
ଆୟତଚିତ୍ର।
ହଁ, ତମେ? ହଁ, ବୃତ୍ତ। ତମେ? ହଁ, ତମେ? ତମେ?
ଚିତ୍ର।
ହଁ, ତମେ?
ପଞ୍ଚ।
ପଞ୍ଚ। ତମେ?
କୋଣ।
କୋଣ। ତ ବଢିଆ ସେ ଉତ୍ତର ଦେଲ। ତ ତାପରେ ଆମେ କିଛି ମୁଁ ଏକ୍ସପ୍ଲେନ କରିବି ବି, କିଛି ବୁଝେଇବି, ହେଲା? ଧ୍ୟାନରେ ଶୁଣିବ। ଦେଖ, ଏଇଟା ହଉଛି ଆମ ତ୍ରିଭୁଜ, ହେଲା? ତ ଆମର କଣ ତିନୋଟି ଶୀର୍ଷ ବିନ୍ଦୁ ଥାଏ, ହେଲା?
1, 2, 3।
ଏକ, 2, 3। ଏଇଟା ହଉଛି ଆମର ତ୍ରିଭୁଜ, ହେଲା? ଆଉ ତିନୋଟି ବାହୁ ଥାଏ, ହେଲା? ତିନୋଟି ବାହୁ କଣ କୋଉଠି?
1, 2, 3।
ଆଉ ତିନୋଟି କୋଣ ଥାଏ, ହେଲା? ତିନୋଟି କୋଣ ଏଇଟା।
1,
2, 3, ହେଲା? ବୁଝିଲ? ତାପରେ ତ୍ରିଭୁଜରେ କେତୋଟି କୋଣ ଥାଏ?
1, 2, 3।
ଆଉ କେତେଟା ବାହୁ ଥାଏ?
1, 2, 3।
ଆଉ କେତେଟା ଶୀର୍ଷବିନ୍ଦୁ ଥାଏ?
1, 2।
ସମସ୍ତେ କୁହ, ସମସ୍ତେ କୁହ।
1, 2, 3।
ତାପରେ ବର୍ଗ ଚିତ୍ର। ବର୍ଗ ଚିତ୍ରରେ କେତୋଟି ଶୀର୍ଷବିନ୍ଦୁ ଥାଏ?
1, 2, 3, 4, 5। 1, 2, 3, 4।
ଆଉ ଆୟତ ଚିତ୍ରରେ ଆଉ ଚାରୋଟି ବାହୁ ଥାଏ, ସମାନ ବାହୁ, ଆଉ ଚାରୋଟି କୋଣ ଥାଏ, ଆଉ ଦୁଇଟି କର୍ଣ୍ଣ, ହେଲା? କର୍ଣ୍ଣ ବା ଦୈର୍ଘ୍ୟ ସମାନ। ହଁ, ଏଇଟା ଆଉ ଏଇଟା, ହେଲା? ତ ଆମେ ବର୍ଗ ଚିତ୍ର କଣ ଶିଖିଲେ?
କୋଣ ଶିଖିଲୁ, ବିନ୍ଦୁ।
ଚାରୋଟି ଶୀର୍ଷବିନ୍ଦୁ, ବାହୁ, କୋଣ। କଣ କଣ? ଶୀର୍ଷବିନ୍ଦୁ, ବାହୁ।
ବାହୁ, କୋଣ ଶିଖିଲୁ ଆମେ।
ହଁ, ତାପରେ ଆୟତ ଚିତ୍ର କଣ?
ଆୟତଚିତ୍ର।
ଆୟତ ଚିତ୍ର। ଆୟତ ଚିତ୍ରରେ କେତେଟା ଶୀର୍ଷବିନ୍ଦୁ?
1, 2, 3, 4।
ଚାରୋଟି ଶୀର୍ଷବିନ୍ଦୁ ଆଉ ଚାରୋଟି
କୋଣ। 1, 2, 3, 4।
ଆଉ ଚାରୋଟି ବାହୁ ଆଉ ଚାରୋଟି ସମକୋଣ ଥାଏ। ଏଇଟା ଏଠି ଆଉ ଏମିତି କଲେ ବି ଚାରୋଟି ହୋଇଥାଏ। ତ ଆୟତ ଚିତ୍ରରେ କଣ ଶିଖିଲୁ? ବିନ୍ଦୁ, ଶୀର୍ଷବିନ୍ଦୁ, ବାହୁ, ବିପରୀତ ବାହୁର ସମାନ, ଦୁଇଟି କର୍ଣ୍ଣ, ହେଲା? ବୁଝିଲ? ଆଉ ଏଇଟା ହଉଛି ରମ୍ବସ।
ରମ୍ବସ। 1, 2, 3, 4।
ଚାରୋଟି ଶୀର୍ଷ ବିନ୍ଦୁ ଥାଏ ରମ୍ବସରେ ଆଉ ଚାରୋଟି ବାହୁ ଥାଏ। ଚାରୋଟି ବିନ୍ଦୁ କଣ? ଏଇଟା, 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 ଏଇଟା। ତାପରେ ଦୁଇଟି କର୍ଣ୍ଣ। କର୍ଣ୍ଣ କୋଉ କୋଉଟା? ଏଇଟା ଆଉ ଏଇଟା। ରମ୍ବସରେ କେତେଟା ବିନ୍ଦୁ ଥାଏ?
ଚାରିଟା। 1, 2, 3, 4।
ଆଉ କେତୋଟି କୋଣ ଥାଏ?
1, 2, 3, 4।
ଚାରୋଟି କୋଣ ଥାଏ ଆଉ କର୍ଣ୍ଣ ଦୁଇଟି ଥାଏ।
1, 2।
ଆଉ ଏବେ ପଢିବା କୋଣ। କୋଣରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ଥାଏ କୋଣ, ଶୀର୍ଷ ବିନ୍ଦୁ, ହେଲା? ଆଉ ଦୁଇଟି ବାହୁ ଆଉ ଗୋଟିଏ କୋଣ ଥାଏ। ଏଇଟା ହଉଛି କୋଣ। ତ ଆମେ କୋଣରେ କେତେଟା କୋଣ ଥାଏ? ଗୋଟିଏ କୋଣ। କେତେଟା ଥାଏ?
ଗୋଟିଏ କୋଣ।
ସାମାନ୍ତରିକ ଚିତ୍ର। ଏବେ କଣ ପଢିବା? ସାମାନ୍ତରିକ ଚିତ୍ର। ହଁ, କେତେଟା ବିନ୍ଦୁ ଥାଏ ଏଥିରେ? ଆମେ ଚାରୋଟି ଶୀର୍ଷ ବିନ୍ଦୁ ଥାଏ, ଚାରୋଟି ବାହୁ ଥାଏ ଆଉ ଚାରୋଟି କୋଣ ଥାଏ। କେତୋଟି?
ଚାରୋଟି। ଚାରିଟି।
ଚାରୋଟି କୋଣ ଥାଏ ଆଉ ଦୁଇଟି କର୍ଣ୍ଣ ଥାଏ। ଆଉ ଟ୍ରାପେଜିୟମ ଦୁଇଟି କର୍ଣ୍ଣ, ହେଲା? ଆଉ ଚାରୋଟି କୋଣ, ଏଟା ବି ଚାରୋଟି ବାହୁ ଆଉ ଚାରୋଟି ଶୀର୍ଷବିନ୍ଦୁ। ଆଉ ପଞ୍ଚଭୁଜ। ପଞ୍ଚଭୁଜ ବୋଲେ ପାଞ୍ଚଟି ଶୀର୍ଷବିନ୍ଦୁ ଥାଏ।
1, 2, 3, 4, 5। ପଞ୍ଚଭୁଜ।
ଆଉ ପାଞ୍ଚଟି କୋଣ ଥାଏ। 1, 2, 3।
1, 2, 3, 4, 5। ବିନ୍ଦୁ 1।
ଆଉ ଏବେ ଷଡ଼ଭୁଜ। ଷଡ଼ଭୁଜରେ କେତୋଟି ଶୀର୍ଷବିନ୍ଦୁ ଥାଏ? ଛଅଟି।
4, 5, 6।
ଆଉ ଛଅଟି ବାହୁ ଥାଏ।
1,
ଆଉ ଛଅଟି କୋଣ ଥାଏ ଆଉ ନଅଟି କର୍ଣ୍ଣ ଥାଏ। ଏବେ ହଉଛି ବୃତ୍ତ। ହେଲା, ବୃତ୍ତରେ ଗୋଟିଏ କେନ୍ଦ୍ର ଥାଏ, ହେଲା, আর ଗୋଟିଏ ପରିଧି ଥାଏ আর ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ আর ଅସଂଖ୍ୟ ବ୍ୟାସ ଥାଏ। ହେଲା, ତ ଆମେ କିଛି ଆକୃତି ବିଷୟରେ ଜାଣିଲେ। ତ ଏବେ ମୁଁ ଗୋଟିଏ ପ୍ରଶ୍ନ ପଚାରିବି।